ଦୈନନ୍ଦିନ ନବୀନ ବାବୁଙ୍କର ପାଣ୍ଡିଆନ ଫଟୋ ବାହାରିବ, ଆମେ ଦେଖିବୁ। ଆଉ କ'ଣ? ଆଉ 4 ମାସେ ଯାହା କରିବା କଥା କରିଯାଅ। କୁଆଡ଼େ ଗଲା ସେ 11 କୋଟି? ଆଗ ନବୀନ ବାବୁ ଦିଅନ୍ତୁ। ପିଆଜ ମିଶନ କରିଥିଲେ, ଆଳୁ ମିଶନ କରିଥିଲେ, କୁଆଡ଼େ ଗଲା? କିଛି ନା କିଛି ନାହିଁ। ଏ କାଳିଆ ଯୋଜନା ଭଳିଆ, ପିଠା ଯୋଜନା ଭଳିଆ ଖାଲି ଧୂଳି କରୁଛନ୍ତି। ଆଉ 4 ମାସ କରିବା, ଆଉ କେତେ? ଏଇନା ପ୍ରତିଦିନ ଖାଲି ପ୍ରୋଜେକ୍ଟକୁ ଟଙ୍କା ଦିଆହେଉଛି। ଆଉ 4 ମାସ ଏଇନା ଖାଲି ଘଟଣା ହେବ, ଆଉ କ'ଣ? ଦୈନନ୍ଦିନ ନବୀନ ବାବୁଙ୍କର ପାଣ୍ଡିଆନ ଫଟୋ ବାହାରିବ, ଆମେ ଦେଖିବୁ। ଆଉ କ'ଣ? ଆଉ 4 ମାସେ ଯାହା କରିବା କଥା କରିଯାଅ, ଯେତେ ଆଡ଼ଭର୍ଟାଇଜମେଣ୍ଟ କରିବା କଥା କରିଯାଅ, ଏ ଗରିବ ଜନସାଧାରଣ ପଇସାକୁ ଯେତେ ଖାଇବା କଥା, ଧୂଳି କରିବା କଥା କରିଯାଅ, ଯେତେ ବର୍ବାଦ କରିବା କଥା କରିଯାଅ। ଆଉ 4-5 ମାସ, ଆଉ କ'ଣ?
ଆଜି ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
କରିବା ଦରକାର। ବିହନ ପାଉନାହାନ୍ତି, ମଞ୍ଜି ପାଉନାହାନ୍ତି, ସାର ପାଉନାହାନ୍ତି, ପାଣି ପାଉନାହାନ୍ତି, ବଞ୍ଚିବା ଚାଷୀ କେମିତି? ତେଣୁ ଚାଷୀ ଆନ୍ଦୋଳନ ହେବା ନିହାତି ଆବଶ୍ୟକ।